ତ ସାଙ୍ଗମାନେ, ଆମର ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ଏଠି ପୋଡ଼ା ଚାଲିଛି। ପୁରା ଘୋ ଘା ଟେଷ୍ଟ ଲାଗିବ, ଆକୁ ପୋଡ଼ା ଖାଲି ହେଇଯାଉ। ତାପରେ କିଛି ଟାଇମ୍ ମ୍ୟାରିନେଟ୍ ପାଇଁ ରଖିଦେବା। ତମେ ଯଦି ଭାବୁଛ ଏଇଟା ମ୍ୟାରିନେଟ୍, ତାହେଲେ ତମେ ଭୁଲଭାଲ ଭାବୁଛ। ଏଇଟା ମ୍ୟାରିନେଟ୍ କରାହୁଏ। ତମେ ଇଂଲିଶ ଜାଣିନ, ତମେ ମୋ ସହ ମୋଠୁ ଟିକେ ଶିଖ। ତ ଅବିକା ମେନ୍ ଜିନିଷ ହେଉଛି ଦ ଗାଣ୍ଡରିଂ ମସଲା। ଏଇ ଗାଣ୍ଡରିଂ ମସଲାଟା ଯେତେବେଳେ ପଡ଼ିଯିବ, ମାନେ ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ତ ଏଇଟା ହେଉଛି ଗୋଟେ ପରେ ଗୋଟେ ଆମ ଚିକେନ୍ ପଡ଼ିଲା। ତ ସାଙ୍ଗମାନେ, ଆମର ଡିଲିସିୟସ୍ ଡିଲିସିୟସ୍ ବଟର ଚିକେନ୍ ପୁରା ରେଡି। କୁକୁ କୁକୁ, ବଟର ଚିକେନ୍ ଖାଇବୁ କି କୁକୁ?
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଲକଡାଉନ୍ ତ ପାର୍ସିଆଲି ଖୋଲିଲା, କିନ୍ତୁ ତାପରେ ମୁଁ ସମସ୍ତଙ୍କୁ କହିଲି, ଆରେ କେହି ତ ଆସ, କିନ୍ତୁ କେହି ଆସିଲେନି। ରଶ୍ମି ଭାଇଙ୍କୁ ପୋଲିସ ବାଡ଼େଇବ, ଡିଙ୍ଗାକୁ କିଏ ବାଡ଼େଇବ ମୁଁ ଜାଣିନାହିଁ। ତାକୁ ତ ମୁଁ ବାଡ଼ଉଥିଲି, କିନ୍ତୁ ତାପରେ ଆଉ କିଏ ବାଡ଼ଉଛି ମୁଁ ଜାଣିନି। ମାନେ ମୋତେ ବହୁତ ଇଚ୍ଛା ହେଉଛି କାଳେ ଡିଙ୍ଗା ଏମିତି ପଛରୁ ଆସନ୍ତା, ମୋତେ କୁହନ୍ତା ଭାଇ ଆସିଗଲି, ତାପରେ ମୁଁ ତା ଗାଲକୁ ଏମିତି ଆଉଁସନ୍ତି, ତାପରେ ଦି ଚାରିଟା।
ଜୟ ଜଗନ୍ନାଥ।
ଇରେ ଡିଙ୍ଗା!
ମୋ ଭାଇ।
ତୁ କେମିତି ଆଇଲୁ ବେ?
ଆ ତମେ ଭାଇ ଡାକିବନି, ମୁଁ ଆସିବିନି?
ମାନେ ଯାହା ହଉ, ମାନେ ତୁ ଗୋଟେ ପଳେଇ ଆଇଲୁ। ମାନେ ତତେ ଦେଖିକି ମାନେ ଗୋଟେ ବଢ଼ିଆ ଗୀତଟା ଗୋଟେ ମନେ ପଡ଼ିଲା। ତୁ ଯେମିତି ଟିକଟକରେ ସମୟ ହଉଛୁ, ସେଇଭଳିଆ ତତେ ଦେଖିକି ମୋର ଗୋଟେ ଗୀତଟା ମନେ ପଡ଼ିଲା। କ'ଣ କହିଲୁ?
କଣ କଣ କଣ?
ହଜାରେ ମାଡ଼ୁଆ ଯେବେ ମରିଥିଲେ, ତୁ ସେବେ ଜନ୍ମ ହେଇଛୁ। ତୁ ବଡ଼ ମାଡ଼ୁଆ, ତୁ ଖୋବାଖିଆ। ଆଲୋ ଆଲୋ ଆଲୋ।
ଭାଇ, ତମେ ବିଶ୍ୱାସ କରିବ ନାହିଁ, ମୁଁ ତମକୁ କେତେ ମିସ୍ କଲି। ମାନେ ଏଭ୍ରି ସେକେଣ୍ଡ ତ ମୁଁ ମିସ୍ କରିଛି, ମୋ ନିଜ ମାଣ୍ଡୁକୁ ଯେତେ ମିସ୍ କରେନି। ତାପରେ ହଁ ମନେ ପଡ଼ିଲା ଯେ ମୋ ନିଜ ମାଣ୍ଡୁ ନାହିଁ, ମୁଁ ଗୋଟେ ଫ୍ଲୋରେ କହିଦେଲି ଆଉ। କିନ୍ତୁ ମୁଁ ତମକୁ ମିସ୍ କରିଛି ଭାଇ, ମିସ୍ କରିଛି ଭାଇ। मैं तुमको इतना मिस करिस, तुम विश्वास कर सकोगे नहीं, କିନ୍ତୁ ଦିନ ରାତ କରିସ୍ କରିସ୍ ଭାଇ। କିନ୍ତୁ ଆଉ ଗୋଟେ କଥା, ମୁଁ ଯେତେବେଳେ ଖଟରେ ଶୋଇଥିବି, ହଠାତ୍ ପଡ଼ିଯିବି, ମତେ ଲାଗେ ତମେ ଗୋଟେ ଗୋଇଠା ଦେଲ କି କିଛି ନାହିଁ।
ମାନେ ଡିଙ୍ଗା, ତୁ ମୋତେ ଏତେ କଥା କହିଦେଲୁ, ମାନେ ମୋ ଛାତି କୁଣ୍ଡ ମୁଣ୍ଡ ହେଇଗଲା। ମାନେ ତୁ ଏତେ ଗାଢ଼ା କରିଦେଲୁ।
ବହୁତ ଭଲ ପାଏ।
ମୁଁ ଟିକେ ପାଣି ମିଶେଇକି ଆସେ, ଟିକେ ପାଣି ମିଶେଇକି ଆସେ।
ଆରେ ଡିଙ୍ଗିରେ ଡିଙ୍ଗା, ତୁ ଭାଇ ନାଁରେ ଏତେ କଥା କହିଗଲୁ, ତୁ ଭାଇକୁ ସତରେ ଏତେ ଭଲ ପାଉ?
ନା ମ, ଟିକେ ବଟରିଂ ଅଏଲିଂ କରୁଥିଲି। ଇମୋସନାଲ ଛୁଆଟା ନା, ଟିକେ ଯଦି ତାକୁ ସେମିତି ନ କରିବି, ହାତରେ କେମିତି ରହିବ? ଏ ବର୍ଷେ 2 ବର୍ଷ ବଡ଼, ୟାକୁ କିଏ ଖାତିର କରିବ? ଛାଡ଼ ବାସ୍।
ଡିଙ୍ଗା, ତୁ ମତେ ମିଛ କହିଲୁ, ତୁ ମତେ ବଟରିଂ କରୁଥିଲୁ, ମୁଁ କ'ଣ ଚିକେନ? ତୁ ମୋ ଇଗୋକୁ ହର୍ଟ କରିଦେଲୁ ଡିଙ୍ଗା। ତୋ କଥାଟା ମୋ ହୃଦୟରେ ଗୁଡ଼ାଖୁ ଘଷି ହେଇଗଲା ଭଳିଆ ମତେ ଲାଗିଲା। ଆଉ ତତେ ମୁଁ ଛାଡ଼ିବିନି। ଆଜ୍ଞା ହଁ, କ'ଣ ଆପଣ ବି ଏମିତି ଲୋକଙ୍କୁ ତାଙ୍କ ମୁହଁ ଉପରେ ବଟରିଂ କରି ତାଙ୍କ ପଛରେ ତାଙ୍କର ମାରିଦେଉଛନ୍ତି? ଯଦି ଆପଣ ସେମିତି କରୁଛନ୍ତି, ତାହେଲେ ଡିଙ୍ଗାକୁ ଯେଉଁଭଳି ଅବସ୍ଥା ହେଲା, ଆପଣଙ୍କର ବି ସେଇଭଳି ଅବସ୍ଥା ହେଇପାରେ। ମୁଁ ଯେମିତି ଡିଙ୍ଗାକୁ ଛେଚି ପକାଇଲି, ଆପଣ ବି ସେମିତି କେଉଁଠି ଛେଚା ଖାଇପାରନ୍ତି। କିନ୍ତୁ ଆପଣ ଯଦି ସେଇ ବଟରଟାକୁ ରଖିକି ଗୋଟେ ଚିକେନରେ ମାରିବେ, ତାକୁ ଗୋଟେ ତରକାରୀରୁ କନଭର୍ଟ କରିବେ, ତାହେଲେ ଗୋଟେ ସ୍ୱାଦିଷ୍ଟ ବଟର ଚିକେନଟେ ହେଇପାରିବ। ତ ଆମେ ଅବିକା ଲୋକଙ୍କୁ ବଟର ନ ମାରି ଟିକେ ଚିକେନ ଦେହରେ ବଟର ମାରିବା ଆଉ ଗୋଟେ ବଢ଼ିଆ ଡିଲିସିୟସ୍ ଡିଲିସିୟସ୍ ବଟର ଚିକେନ କରିବା, ସେଟା ବି ପୁରା ଦେଶୀ ଷ୍ଟାଇଲରେ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, Funny Recipe with the Funny Blogger ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପୁଣି ନେଇସାରିଛୁ ଉଲଗ୍ନ ଚିକେନ୍। ତ ତମେ ତ ଜାଣିଛ, ଆମେ ଚିକେନକୁ ଉଲଗ୍ନ ପକାଇବାକୁ ଜମା ଭଲ ଲାଗେନି। ସେଥିପାଇଁ ତାକୁ ଆମେ ଗୋଟେ ମସଲାର କୋଟିଂରେ ଘୋଡ଼ାଇ ଆମେ ନେଇଛୁ। ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦୁଇଟା ଲେମ୍ବୁ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ। ତ ଏଇସବୁ ମସଲାର କୋଟିଂ ଭିତରେ ଆମେ ୟାକୁ ମ୍ୟାରିନେଟ୍ କରିଦେବା। ତମେ ଯଦି ଭାବୁଛ ସେଇଟା ମ୍ୟାରିନେଟ୍ ନୁହଁ ମ୍ୟାରିନେଟ୍, ତାହେଲେ ତମେ ଭୁଲ ଭାବୁଛ। ଏମିତି କେମିତି ଭାବୁଛ ତମେ? ତ ଏଇଟାକୁ ମ୍ୟାରିନେଟ୍ କଲା ଟାଇମ୍ରେ ଆମେ ଏହାର ଷ୍ଟୋରିଟା ଜାଣିବା କି ବଟର ଚିକେନର ମୂଳ ମଞ୍ଜି କିଏ ପକେଇଥିଲେ। ତ ଆଗରୁ ଗୋଟେ ଢାବା ଥିଲା, ମାନେ ସେ ଢାବାରେ ତାଙ୍କର ଡେଲି ଡେଲି କିଛି କିଛି ଚିକେନ୍ ବଳିଯାଏ। ତ ସିଏ କ'ଣ କରନ୍ତି, ଯେଉଁ ଚିକେନଟା ଆଜି ବଳିଗଲା, ତାକୁ କାଲି କ'ଣ କରନ୍ତି ନା ଗୋଟେ ମସଲା ଆଉ ବଟର ଆଉ କ୍ରିମ୍ ପକେଇକି ତାକୁ ଗୋଟେ ତରକାରୀ କରିଦିଅନ୍ତି। ସୋ ତ ସେଇ ତରକାରୀଟା ମାନେ ଧୀରେ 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 ଏତେ ଫେମସ୍ ହେଲା ଯେ ସେ ବଟର ଚିକେନର ନାଁ ପାଇଗଲା ଆଉ ଅବିକା ବଟର ଚିକେନ ନାଁରେ ପୁରା ଫେମସ୍ ଆଉ ପୁରା ପ୍ରସିଦ୍ଧ। କିନ୍ତୁ ବଟର ଚିକେନଟା ସ୍ପେସିଆଲି ମାନେ ଯଦି ବାସି ଚିକେନ, ଗୋଟେ ଦିନର ଲେଫ୍ଟ ଓଭର ଚିକେନ ଯଦି ଆମେ କରିବା, ବେଶୀ ଭଲ ଲାଗିବ। କିନ୍ତୁ ଆମେ ତ ଏବେ ଲେଫ୍ଟ ଓଭର ଚିକେନ ରଖିପାରିବା, ଆମେ ଡାଇରେକ୍ଟ ଫ୍ରେଶ୍ ଚିକେନରେ କରିବା।
ତାପରେ ମେନ୍ ଜିନିଷ ହେଉଛି ଦ ଗାଣ୍ଡରିଂ ମସଲା। ଏଇ ଗାଣ୍ଡରିଂ ମସଲାଟା ଯେତେବେଳେ ପଡ଼ିଯିବ, ମାନେ ସେ ଗୋଟେ ଅଲଗା ପ୍ରକାର ଟେଷ୍ଟ। ତ ଏଇଟା ହେଉଛି ମିନିମମ୍ 100 ଗ୍ରାମ ଖଣ୍ଡେ ଅଦା ରସୁଣ ମିଶିକି 2 କିଲୋ ଚିକେନ୍ ପାଇଁ ଏତିକି ଗାଣ୍ଡରିଂ ପେଷ୍ଟ। ତାକୁ ପୁରା ଗାଣ୍ଡରିଂ କରାହେଇଛି, ପୁରା ଫାଇନ୍ ଗାଣ୍ଡରିଂ ପେଷ୍ଟ। ତାକୁ ଏବେ ପକାଇଦେବା। ଦେଖ, ସବୁ ପୋଛିକି ପକେଇବ, କାରଣ ଆମର ପଇସା ନାହିଁ, ଆମେ ଗରିବ ଲୋକ।
ସବୁ ପୋଛିଦେବୁ। ତାପରେ ଆମର ପଡ଼ିବ ଟିକେ ଦହି, ଓମଫେଡ଼ ଦହି। ସେଦିନ ମାଗଣା ଦେଇନଥିଲା, ଆଜି ମାଗଣା ଦେଇନାହାନ୍ତି। ତ ଓମଫେଡ଼ ଦହି ଟିକେ ପଡ଼ିଯିବ। ଏଇଟା ମୁଁ ଜାଣିନାହିଁ କେତେ ପଡ଼ିବ, ତ ଡିଙ୍ଗା ମୁଁ କହିବ କେତେ ପଡ଼ିବ। ଡିଙ୍ଗା, ଦେଖିଲୁ କେତେ ପଡ଼ିବ? ଏତିକି?
ବାସ୍ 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 ବାସ୍।
ଏତିକି?
ହଁ।
ଆଡ଼େ ପକେଇଦେବା ଆଉ। ତ ହେଇଗଲା। ଏଟାକୁ ଏବେ ମ୍ୟାଗ୍ନେଟ୍ କରାହେବ। ଭଲ କି ୟାକୁ ମ୍ୟାଗ୍ନେଟ୍ କରିଦିଅ, ପୁରା ମ୍ୟାଗ୍ନେଟ୍ ଭଳିଆ, ଯେମିତି ଇଏ ତା ସାଙ୍ଗେ, ସିଏ ତା ସାଙ୍ଗେ, ସିଏ ତା ସାଙ୍ଗେ ଲାଗିଯିବ। ତ ଆମ ଚିକେନ୍ ଗୁଡ଼ାକୁ ମ୍ୟାଗ୍ନେଟ୍ କରିକି ୟାକୁ ଆରାମସେ 2 ଘଣ୍ଟା ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଭାଇମାନେ, ବର୍ଷା ହେଇକି ଆମର ପୁରା ଯାଇଛି, ନଷ୍ଟ ହେଇଯାଇଛି। ତଥାପି ତାପରେ ବି ଆମେ ଟିକେ ଚେଷ୍ଟା ଚେଷ୍ଟି କରିକି ଏଇଟା ଟିକେ କୋଳାକୋଳି କରିଦେଇ ତାକୁ ଗୋଟେ କରିଦେଇଛୁ ଚୁଲି ଭଳିଆ, ଯେଉଁଟାକି ସେ ଗ୍ରିଲ୍ଟା ତାପରେ ପଡ଼ିବ। ଗ୍ରିଲ୍ଟା ପକେଇଲୁ। ତ ଏଇ ଗ୍ରିଲ୍ଟା, ଏଇଟା ହେଉଛି ଆମ ଝରକା ଗ୍ରିଲ୍, ଯେଉଁଟା ଝରକା ଗ୍ରିଲ୍ ଦେଇ ସାରିଲା ପରେ ବଳିଥିଲା, ତ ସେଇଟାକୁ ମୋଡ଼ି ମାଡ଼ିକି ଆମେ ଏମିତି କରିଦେଇଛୁ। ଯେଉଁଟା ତୁମ ଘରେ ଆଭେଲେବୁଲ୍ ସେମିତି ହିଁ କରିବ। ଏ ଗ୍ରିଲ୍ ନ କଲେ ବି ତୁମେ ଯଦି ଡାଇରେକ୍ଟ ପ୍ୟାନ୍ରେ ବି ଭାଜିଦେବ, ତାହେଲେ ବି ହେବ। ଆମର ନିଆଁ ଜଳୁନାହିଁ, ରାହୁଲ ଜଳେଇଲୁ। ତ ଆମେ ଏମିତି ଜଳେଇ ଖୁସି ହେଇଯାଉଛୁ। ମାନେ ନିଆଁ ଜଳୁନି, ଆମେ ମିନିଟକୁ ଥରେ ଟିକେ କିରୋସିନ ପକେଇ ଦେଉଛୁ, ଖୁସି ହେଇଯାଉଛୁ। ତ ଭାଇମାନେ, ଦୀର୍ଘ 30 ଘଣ୍ଟାର ପରିଶ୍ରମ ପରେ ଆମର କାଠ ଗୁଡ଼ା ଫାଇନାଲି, ମୁଁ ଏଇଭଳିଆ କାଠ ନେଇଯାଇଥିଲି, ତାକୁ ଟିକେ ଚିରା ହେଉଛି। ରାଲାଇ ସେଠି ପଛରେ ଚିରୁଛନ୍ତି। ରାଲାଇ ବହୁତ କଷ୍ଟ କଲେଣି, ସେଠି ପଛରେ ଚିରୁଛନ୍ତି। ଡିଙ୍ଗା ଖାଲି ବସିକି ତାର ଘଣ୍ଟାକୁ ଘଣ୍ଟା ଫୋନ୍ ହେଉଛି, ସେ କାହା ସାଙ୍ଗେ ଗୋଟେ ଗପୁଛି। ତ ଅବିକା ଆମର ଏଇଟା ନିଆଁ ହେଇସାରିଲାଣି। ଅବିକା ଖାଲି ଆମେ ଆ ଉପରେ ଚିକେନ୍ ଖାଲି ରଡ଼ କରିଦେବା। ତ ଭାଇମାନେ, ଆମର ଏଇଟା ପୁରା ରେଡ଼ି ହେଇଯାଇଛି। ମାନେ ମ୍ୟାରିନେଟ୍ ହେଇକି ରଖିଥିଲୁ ଆମେ, ମିନିମମ୍ 2 ଘଣ୍ଟା ଖଣ୍ଡେ ହେଇଗଲାଣି। ତ ଆମେ ଟିକେ ବଡ଼ ବଡ଼ ପିସ୍ କରି ଜାଣିକି କରୁଛୁ, ଯେମିତି ଆ ଉପରେ ହେଇଯିବ। ତାହେଲେ ଆଉ କିଛି କରିବାର ନାହିଁ, ସିଧା ଏଟାକୁ ତା ଉପରେ ଥୋଇବା। ଥୋଇଲା ପରେ ଆମେ ଟିକେ ଟିକେ ବଟର ମାରିବା। ତ ଭାଇମାନେ, ଏଇଟା ହେଉଛି ଆମର ବଟର ଘିଅ ମିକ୍ସଟା। ତ ଏଇଟା ଟିକେ ଟିକେ ମାରିଦେବା ତା ଦେହରେ, ମାରିଲେ ଟିକେ ଭଲ ଫ୍ଲେଭର ଆସିବ। ତ ଏଇଟା ଆମର ଟିକେ ଟିକେ ବଟରଟା ମରା ହେଉଛି। ଏଇଟା ଆକ୍ଚୁଆଲି ଆହୁରି ରେଡ୍ ଅଛି, କିନ୍ତୁ ଯେହେତୁ ଆମେ ଡାଇରେକ୍ଟ ସନଲାଇଟ୍ରେ କରୁଛୁ, ତ ସେଥିପାଇଁ ତ ରେଡ୍ ଜଣାପଡ଼ୁନି। ତ ବଟରଟା ଟିକେ ଭଲରେ ମାରିଦିଅ।
ଭାଇ, ତମ ଗ୍ୟାସ୍ରୁ ସିଧା ଚୁଲିକୁ?
ଭାଇ, ମମି ଗ୍ୟାସ୍ ଦେଲା ହିଁ ନାହିଁ। ତ ଆମେ ଅବିକା ଆକୁ ଟିକେ ଟିକେ ବୁଲେଇ ଦେବା, ମାନେ ଯେଉଁ ପଟଟା ଆମର ହେଇଯାଇଛି ତାର ଆର ପଟକୁ ଟିକେ ଟିକେ ବୁଲେଇ ଦେବା। ଦେଖିପାରୁଥିବେ, ପୁରା ଗ୍ରିଲ୍ ଫ୍ଲେଭର ଆସିଗଲାଣି। ତ ରାଲାଇ ବସିକି ତାକୁ ବଢ଼ିଆ ସେ ଓଲଟଉଛନ୍ତି। ତ ଏଇଟାକୁ ମିନିମମ୍ 15ରୁ 20 ମିନିଟ୍, ଆପଣଙ୍କୁ ଯେତେବେଳେ ଲାଗିବ କି ଏଇଟା ହେଇଗଲା, ତ ସେଇ ଟାଇମ୍ରେ, ମାନେ ଆପଣଙ୍କୁ ଯେତେବେଳେ ଲାଗିବ କି ଏଇଟା ସିଝିଗଲା, ସେଇ ଟାଇମ୍ରେ ଆପଣଙ୍କୁ ବାହାର କରିଦେବେ। ତ ଭାଇମାନେ, ମାନେ ପୁରା ଅବସ୍ଥା ପୁରା ବ୍ୟାଣ୍ଡ ବାଜି ସାରିଲାଣି। ମାନେ ଏଗୁଡ଼ା ପୋଡ଼ୁ ପୋଡ଼ୁ ହାତ ଫାତ ମୋର ପୋଡ଼ି ପାଡ଼ି ଗଲାଣି। ଆଉ ଧୀରେ ଧୀରେ ହେଉଛି, କିନ୍ତୁ ଟେଷ୍ଟଟା ପୁରା ଏକ ନମ୍ବର ଟେଷ୍ଟ ହେଇଛି। ମଝିରେ ଆମେ ଏଇ ଯେଉଁ ଛୋଟ ଛୋଟ ପିସ୍, ଏଇ ଯେଉଁ ପିସ୍ ଗୁଡ଼ା ବଳି ଯାଉଛି, ଆମେ କରିକି ଖାଉଥିଲୁ। ବର୍ଷା ଜୋରେ ଉଠେଇଲାଣି, କ'ଣ ହେବ କିଛି ଠିକ୍ ଠିକଣା ନାହିଁ।
ଭାଇ, ତମକୁ ଏତେ ଲୋକ ଦେଖୁଛନ୍ତି, ତମେ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ପାରୁନ, ଲୋକ ଛି ଛାକିରି କହିବେ।
ଭାଇ, ମୋତେ ଲାଜ ମାଡ଼େ ହିଁ ନାହିଁ। ତ ଭାଇମାନେ, ଜୋରେ ବର୍ଷା ଉଠେଇଲାଣି, ତ ସେଥିପାଇଁ ଆମେ ଅବିକା ଜଲ୍ଦି ଜଲ୍ଦି ୟାକୁ ବାହାର କରିଦେବା। ତ ଆପଣମାନେ ଦେଖିପାରୁଥିବେ, ଆମର ପୁରା ଡିଲିସିୟସ୍ ଡିଲିସିୟସ୍ ଜୁସି ତଙ୍ଗଡ଼ି ପୁରା ରେଡ଼ି। ତ ଆକୁ ଏଇଠିକି ନେଇଯିବା। ଆର ଆଉ ଗୋଟେ ପ୍ରୋସେସ୍ ଅଛି, ଆପଣ ଯଦି ଚାହିଁବେ ଏମିତି ଡାଇରେକ୍ଟ ବି ଖାଇପାରିବେ, କିନ୍ତୁ ଆମେ ୟାକୁ ତରକାରୀ କରି ଖାଇବା, ଯେଉଁଟାକି ଟିକ୍କା ମସଲା ନହେଲେ ବଟର ମସଲା ହେବ, ତ ସେଇଟା ବହୁତ ହି ବଢ଼ିଆ ଲାଗିବ। ତ ଆମେ ଏମିତି ଏମିତି କରି ତଙ୍ଗଡ଼ି ଗୁଡ଼ାକୁ ସବୁ ବାହାର କରିଦେଲୁ। ଆମ ଦେଶୀ ଯୁଗାଡ଼ଟା ଭଲ କାମ ଦେଇଛି। ତ ଏଗୁଡ଼ା ପୁରା ପୋଡ଼ିଗଲାଣି। ଏଇଟା ଟିକେ ଆମର ବେଶୀ ବେଶୀ ପୋଡ଼ିଯାଇଛି, ମୁଁ ଜାଣିକି ଟିକେ ଜାଦା ପୋଡ଼ୁଛି, ମାନେ ତାକି ଟିକେ ସ୍ମୋକି ଫ୍ଲେଭରଟା ଟିକେ ରହିବ। ତ ଭାଇମାନେ, ଆମର ଗୋଟେ ଭାରି ହେଇସାରିଲାଣି, ଏବେ ସେକେଣ୍ଡ ଭାରି ବସିଛି। ସେକେଣ୍ଡ ଭାରି ଟିକେ ଅଧିକ ଅଧିକ ପକେଇଦେବା, କାରଣ ବର୍ଷାଟା ଆସିଲାଣି। ତ ମାନେ ଯଦି ବର୍ଷା ହେଇଗଲା, ତାହେଲେ ସବୁ ସରିଗଲା। ତ ଆମେ ଜାଣିକି ଅଧିକ ଅଧିକ ସେକେଣ୍ଡ ଭାରିରେ ସବୁ ପକେଇଦେବା। देखो, मुझको सिर्फ भेला रहना पसंद है, कुछ भी नहीं करने का। ତ ସେତେବେଳେ ତମେ ପୁରା ଭେଲା ବସିଥିବ, କିଛି କାମ ନାହିଁ, ଆଗକୁ କରିବ। ଟେନସନ୍ କାମ ଏଗୁଡ଼ା। ମାନେ ହଜାର ଥର ଏମିତି ଓଲଟଉଥିବ, ହଜାର ଥର ଦେଖୁଥିବ, ହଜାର ଥର କରୁଥିବ, ଭାରି ଟେନସନିଆ କାମ। ତ ଭାଇମାନେ, ଆମର ଏଇଟା କେବଳ ମାନେ ତନ୍ଦୁରୀ ହେଇଗଲା, ମାନେ ଟିକ୍କା ହେଇଗଲା। ଆକୁ ଆମେ ଏବେ ବଟର ମସଲା କରିବା। ତ ତା ପାଇଁ ଆମକୁ କଡ଼େଇ ଦରକାର। କଡ଼େଇରେ ଆମେ ଆଉ ଗୋଟେ ସବୁ ତାର ପିଆଜ ଫିଆଜ ସବୁ ପଡ଼ିବ, ସେଗୁଡ଼ା ପଡ଼ିକି ସେଟା ଟିକେ ହେବ। ସେଟା ଟିକେ ଭାଜି ହେଇସାରିଲା ପରେ ସେଟା ଗ୍ରାଇଣ୍ଡିଙ୍ଗ ହେବ, ତାପରେ ତାକୁ ତରକାରୀ କରାହେବ। ତ ସେଥିପାଇଁ ଅବିକା ମୁଁ ମମିକୁ ଡାକିବି। ମମିକୁ ଡାକିଲା ପରେ ମମି ମୋତେ ଆଣିକି ସେ ଯେଉଁ କଡ଼େଇ ଫଡ଼େଇ ସବୁ ଦେବ। ଦେଲା ପରେ ଆମେ ସେଟାକୁ ପୁଣି ଆଉଥରେ ଭାଜି। ମମି, ମମି ଲୋ, ଟିକେ ନେଇକି ଆସେ କଡ଼େଇଟା। ତ ମମି କଡ଼େଇ ନେଇକି ଆଉଛି। କଡ଼େଇ ନେଇକି ଆଇଲା ପରେ ହବ। ମୋ ଲାର୍କା, ତ ଭାଇମାନେ, ସବୁ ପୁରା ଓଦା ହେଇସାରିଲାଣି ଆମର, ତମେ ଦେଖିପାରୁଥିବ ଚୁଲି ଫୁଲି ଟୋଟାଲ ଓଦା। ଏ ଡିଙ୍ଗା ଛତା ଦେଖେଇଛି, ଛତା ଦେଖେଇଲେ ହେଉଛି। ଆମର ଗୋଟେ ପିସ୍ ଚିକେନ୍ ରହିଯାଇଥିଲା, ସେଇ ଗୋଟାକୁ ଖାଲି ଆମେ ଏଥିରେ ପୋଡ଼ି ଦେଉଛୁ। ଟୋଟାଲ ସବୁ ଓଦା ହେଇଗଲାଣି। ନେକ୍ସଟ ସବୁ ପ୍ରୋସେସ୍ ଆମେ ଘରେ କରିବା। ଆମର ସବୁ ଓଦା ହେଇଗଲା। ତ ଆମେ ଘରକୁ ଆସିଗଲୁ। ତ ଆମର ଏଥିରେ ନିଆହେଇଛି 4ଟାରୁ 5ଟା ଟମାଟୋ, ତାପରେ ଆମର ନିଆହେଇଛି 8ଟାରୁ 10ଟା ପିଆଜ ଆଉ 300 ଗ୍ରାମ ଭଳିଆ ଅଦା ରସୁଣ ସବୁ ଗୋଟା। ଆଉ ଏଇଟା ହେଉଛି ଆମର ଯେଉଁ ସ୍ମୋକି ଚିକେନଟା ଆମେ ଯେଉଁଟା ସେଠି କରିଥିଲେ। ତ ଅବିକା ଆମେ ପ୍ୟାନ୍ରେ କିଛି ତେଲ ପକାଇଦେବା, ଟିକେ ବଟର୍ ପକାଇଦେବା। ତା ସହିତ ଆମର ଏଇ ଯେଉଁ ପିଆଜ, ରସୁଣ, ଅଦା ଯାହା ସବୁ ଅଛି, ଏଇଟା ସବୁ ଗୋଟା ପଡ଼ିବ। ଏଇଟା ଟିକେ କିଛି କାଜୁ ପଡ଼ିଯିବ। ତାପରେ ପିଆଜ, ରସୁଣ, ଅଦା ଏଗୁଡ଼ା ସବୁ ଗୋଟା ପଡ଼ିବ। ଗୋଟା ପଡ଼ିକି ଆକୁ କିଛି ସମୟ ପାଇଁ ବ୍ରାଉନ୍ ମୁଣ୍ଡେ କରାହେବ, ତ ମାନେ ଟିକେ ବ୍ରାଉନ୍ ପଡ଼ିବା ପର୍ଯ୍ୟନ୍ତ କରାହେବ। ତାପରେ ଟିକେ ଆମର ଟମାଟୋ ପଡ଼ିଯିବ। ଟମାଟୋ ପଡ଼ିକି ଆକୁ ଟିକେ ନାକୁ ଭାଜିଦେବେ। ଆ ମଝିରେ ଆପଣ ଯଦି ଚାହିଁବେ, ମୁଁ ପକେଇ ନଥିଲି ଷ୍ଟାର୍ଟିଂରୁ, କିନ୍ତୁ ଆପଣ ଆ ଦେହରେ ଟିକେ ଖଡ଼େ ମସଲା ଯାହା ବି ଗୋଟାକୁ ଗୋଟା ମସଲା ସବୁ ପକେଇଦେବ। ତ ଅବିକା ଆମର ଟିକେ ଲୁଣ ପଡ଼ିବ, ତାପରେ ଟିକେ ପଡ଼ିଲା ରେଡ଼୍ ଚିଲି ପାଉଡ଼ର, ତାପରେ ଆମର ଟିକେ ପଡ଼ିବ ଧନିଆ ଗୁଣ୍ଡ, ତାପରେ ଆମର ଟିକେ ପଡ଼ିବ ଜିରା ଗୁଣ୍ଡ, ତାପରେ ଆମର ଟିକେ ପଡ଼ିବ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ପରେ ଆମର ଟିକେ ନାକୁ ପଡ଼ିବ ମେରିଜୁଆନା ଲିଭ୍ସ ନୁହଁ, ଏଇଟା ହେଉଛି କସୁରୀ ମେଥି। ତ ଟିକେ କସୁରୀ ମେଥି ପଡ଼ିବ। କସୁରୀ ମେଥି ପଡ଼ିକି ଆକୁ କିଛି ସମୟ ଟିକେ ଭାଜିବା। ଏଟାକୁ ଅଳ୍ପ ହିଁ ଭଜା ହେବ, 5ରୁ 10 ମିନିଟ୍ ଆକୁ ଟିକେ ଭାଜିଦେବା। ଭାଜିଦେଲା ପରେ ଆମେ ଆ ଦେହରେ ଟିକେ ପାଣି ଦେବା, ମାନେ ଗୋଟେ ଡଙ୍କି ପାଣି ଦେବା। ତାପରେ ପାଣିଟା ସବୁ ବାହାରିଗଲା ପରେ, ମାନେ ପାଣିଟାକୁ ହାଇରେ ଫୁଟେଇ ଦେଲା ପରେ ଏଇଟା ସବୁ ସିଝିଯିବ। ସିଝିଗଲା ପରେ ଆମେ ତାକୁ ଥଣ୍ଡା କରିବା ପାଇଁ ବାହାର କରିଦେବା। ତ ଏଇଟା ପୁରା ସିଝିଗଲାଣି, ପାଣି ସବୁ ବାହାରିଗଲା, ତ ଏଇଟା ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ସବୁ ଗୋଟା ମସଲା ଯେତେବେଳେ ସବୁ ଥଣ୍ଡା ହେଇଯିବ, ଥଣ୍ଡା ହେଲା ପରେ ଆମେ ୟାକୁ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫାଇନ୍ ପେଷ୍ଟ ବାହାର କରିଦେବା। ମୁଁ ଏଟାକୁ ଗ୍ରାଇଣ୍ଡିଙ୍ଗ କରିବା ଭୁଲିଗଲି, କିନ୍ତୁ ଆପଣ ଆକୁ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ ଦୁଇଟାକୁ କରିପାରିବେ। ତ କଡ଼େଇରେ ଆମେ ପୁଣି ଆଉ ଟିକେ ବଟର୍ ନେବା, ଅଳ୍ପ ଟିକେ ତେଲ ନେବା, କାରଣ ଆଗରୁ ଆମେ ତେଲ ବଟର୍ ବହେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଅଳ୍ପ ତେଲ, ତାପରେ ଆମର ସେ ଯେଉଁ ମସଲାଟା, ଗ୍ରାଇଣ୍ଡିଙ୍ଗ ମସଲାଟା ଟୋଟାଲ୍ ପଡ଼ିଯିବ। ଟୋଟାଲ୍ ପଡ଼ିଯାଇକି ସେ ମିନିମମ୍ 5ରୁ 10 ମିନିଟ୍ ଖାଲି ଅଳ୍ପ କୁକ୍ ହେବ, କାରଣ ଆମେ ତାକୁ ଆଗରୁ ବି କୁକ୍ କରିଥିଲୁ, ତ ଅବିକା ଅଳ୍ପ କୁକ୍ କଲେ ଚଳିବ। ତ 5ରୁ 10 ମିନିଟ୍ କୁକ୍ ହେଇସାରିଲା ପରେ ଆମର ଡାଇରେକ୍ଟ ଚିକେନ୍ ଆଦେହରେ ପଡ଼ିଯିବ। ତ ଏଇ ଆମର ଡାଇରେକ୍ଟ ଚିକେନ୍ ଆସିଗଲା, ସ୍ମୋକି ଚିକେନ୍, ଯେଉଁଟାକି ଆମେ ପୂର୍ବରୁ ଗ୍ରିଲ୍ କରି ରଖିଥିଲୁ। ମସଲା ହେଇଗଲାଣି, 10 ମିନିଟ୍ କୁକ୍ ହେଇଗଲାଣି। ତାପରେ ଆମେ ଡାଇରେକ୍ଟ ଆଦେହରେ ଅବିକା ଆମର ଚିକେନ୍ ଗୁଡ଼ା ପକାଇଦେବା। ତ ଆମର ଏଇ ଚିକେନ୍ ଗୁଡ଼ା ସବୁ ପକାଇଦେବା। ଚିକେନ୍ ଗୁଡ଼ା ପକାଇ ସାରିଲା ପରେ ତାକୁ ଟିକେ ଗୋଳିଆ ଘାଣ୍ଟା ଗୋଳିଆ ଘାଣ୍ଟା ଟିକେ କରିଦେବା, ଯେମିତି ମସଲା ଗୁଡ଼ା ଚିକେନ୍ ସହିତ ଭଲରେ ମିଶିଯିବ। ଆଉ ମସଲା ଗୁଡ଼ା ଭଲରେ ମିଶି ସାରିଲା ପରେ ଆମର କିଛି କାମ ନାହିଁ, ଆମେ ବାସ୍ ଆ ଦେହରେ ତାପରେ ବାସ୍ ଆମର ଆ ଦେହରେ ଆମେ କ୍ରିମ୍ ପକାଇଦେବା। କ୍ରିମ୍ ପକାଇଦେଲା ପରେ ଟିକେ ସମୟ ଜଷ୍ଟ ଟିକେ କୁକ୍ କରିକି ତାକୁ ବନ୍ଦ କରିଦେବା। ତ ଆମର କ୍ରିମ୍ ଆସିଗଲା, ଏଇଟା କ୍ରିମ୍ଟା ପକାଇଦେବା। କ୍ରିମ୍ ପକାଇ ସାରିଲା ପରେ 2 ମିନିଟ୍ କୁକ୍ କଲା ପରେ ଆମର ଏଇଟା ପୁରା ରେଡ଼ି।
The world, Savannah. Let's all take a walk. Savannah.
ତ ସାଙ୍ଗମାନେ, ଆମର ଡିଲିସିୟସ୍ ଡିଲିସିୟସ୍ ବଟର ଚିକେନ୍ ପୁରା ରେଡ଼ି। ଅବିକା ଆମର ଭାତ ଡାଲି ସବୁ ହେଇସାରିଛି, ଯିବା ଖାଇବା। କୁକୁ କୁକୁ, ବଟର ଚିକେନ୍ ଖାଇବୁ କି?
କୁକୁ କୁକୁ, ମତେ ଟିକେ ଦବ କି?
କୁ କୁକୁ, ନାଇଁ ତତେ ଦେବିନି।
କୁକୁ କୁକୁ, ମୁଁ ତମ ବଡ଼ ଭାଇଟି।
ଆରେ ଶଳା, ଏଠୁ ଜଲ୍ଦି ପଳା, ଦେବିନି ଦେବିନି ତତେ ଶଳା। କାନ୍ଦିଲୁ କି?
ନାଇଁ।
କାନ୍ଦିନୁ ତ?
ନାଇଁ, ମୁଁ
ହଉ ଦେ ଛାଡ଼। କୁକୁ କୁକୁ, ଆସ ଯିବ ଖାଇବା। କୁକୁ କୁକୁ। ତ ଭାଇମାନେ, ଆମର ସବୁ ରେଡ଼ି। ମୁଁ ଆଗେ ଖାଇବି ନାହିଁ, ଆଗେ ଏମାନେ ସବୁ ଖାଇକି କୁହନ୍ତୁ, କାରଣ ମୁଁ କଲା ଲୋକ ଖାଇବା କଥା ନୁହଁ, ଖାଇବା ଡେରିରେ। ଟିକେ କେମିତିଆ ଲାଗିଲା କହ।
ଚିକେନଟାକୁ ଏମିତି ମୁଁ ଖାଇଲି, ଟିକେ ଗ୍ରେଭି ଟିକେ ମିଶେଇବା। ଭାଇ, ବିଶ୍ୱାସ କରିବନି, ଏତେ ଏତେ ସୁନ୍ଦର ହେଇଛି, ମାନେ ଲାଗୁନି କି ଘରୋଇ ହେଇଛି ବୋଲି, ଯେମିତି ଲାଗୁଛି ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଆମେ ମଗେଇକି ଆଣିଛେ। ମାନେ ଏତେ ଖୁବ୍ ଟେଷ୍ଟ ହେଇଛି।
ହେଲା ଆଉ।
ମାନେ ଖତରନାକ ଟେଷ୍ଟ ପୁରା ହେଇଛି। ମାନେ ସ୍ମୋକି ଫ୍ଲେଭରଟା ବି ଆସୁଛି, ତାପରେ ଯେଉଁ ଆମର ବିଲାତି ଆଉ ପିଆଜ ଯେଉଁଟା ଗ୍ରାଇଣ୍ଡିଙ୍ଗ ହେଇ ଦିଆଯାଇଥିଲା ତା ଫ୍ଲେଭର ବି ଆସୁଛି। ଯେଉଁ କ୍ରିମ୍ ଫ୍ଲେଭର ଯେଉଁଟା ଲାଷ୍ଟକୁ ହେଲା, ସେଇଟା ବି ଏନହାନ୍ସ କରୁଛି ବଟର ଚିକେନକୁ।
ତ କେମିତିଆ କ'ଣ ଲାଗୁଛି କହ।
ଖତରନାକ ତ ଟେଷ୍ଟ ହେଇଛି ଆଉ ପୁରା ଘୋଘା ଆଉ।
ବୋବାଲ taste। କେତେ କ'ଣ ରେଟିଂ ଦେବୁ?
ରେଟିଂ ହେଉଛି 9.5।
ବାସ୍ ବାସ୍, ହେଲା ଆଉ। ଏଇଟା honesty, I love your honesty. ତ ଏମିତି ସବୁ ଖିଆପିଆ ହେଉଛି ଆମର। ଆଉ ପୁରା ପୁରା ବୋହିଗଲା। ମୁଁ ଘରେ ବସି ବସି ଡିଟେନ୍ କରିଦେଉଛି, ବାହାରେ ପଇସା ଦେବି ନାହିଁ ନା, ମାନେ ବାହାରେ ପାର୍ଲର ବି ତ ଖୋଲା ନାହିଁ ନା। ତ ମୁଁ ଘରେ ବସି ଡିଟେନ୍ କରି ଟିକେ ଗୋରା ହେଇଥିଲି, ଇଏ ଯାହା ହେଲାଣି ମୁଁ ପୁରା ଟୋଟାଲ୍ କଳା ହେଇଗଲି ଆଉ।
ଷ୍ଟାର୍ଟ।
ଭାଇ, ତମେ ବିଶ୍ୱାସ କରିବନି, ମୁଁ ତମକୁ କେତେ ମିସ୍ କରିଛି। ମାନେ ଗୋଟେ ଗୋଟେ ସେକେଣ୍ଡ ତମକୁ ମିସ୍ କଲି, ଯେମିତି ମୋ ମାଣ୍ଡୁକୁ ମିସ୍ କଲି।
ବହୁତ ଜୋରେ ଚିଲେଇଲା।
ଡିଲିଟ୍ କରିଦେ।
ମୁଁ ମିସ୍ କରି, तुम विश्वास सकोगे नहीं ମୁଁ कितना ମିସ୍ କରି, କିନ୍ତୁ କରିସ୍ କରିସ୍।
ଗେନ୍ଦା ଗେନ୍ଦା ଗେନ୍ଦା। ମତେ କାହିଁ ବିଶ୍ୱାସ ହଉନି ତୁ ଯୋଉ ଭଳିଆ କଥାବାର୍ତ୍ତା କଲୁ।
ଭାଇ, ମୁଁ ଏତେ ତମକୁ ମିସ୍ କଲି।
ହଉ, ଥାଉ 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 ଥାଉ, ନେ ନେ।
भाई, तुम
ର ର, ମତେ କାହିଁ ବିଶ୍ୱାସ ହଉନି ତୁମେ ଯାହା ସବୁ କହିଲୁ।
भाई, मैं तुमको इतना मिस करी, तुम विश्वास कर सकोगे नहीं।
ଷ୍ଟାର୍ଟ।
ଠିକ ଅଛି, ତୁ ଯୋଉ କଥାବାର୍ତ୍ତା ଗୁଡ଼ା କଲୁ, ମତେ କାହିଁ ତୋ ଉପରେ ବିଶ୍ୱାସ ହଉନି।
भाई, तुम्हें
ଗେଣ୍ଡା।